ଗାଁ ଦାଣ୍ଡରୁ ବୃଦ୍ଧଙ୍କ ମୃତଦେହ ଠାବ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଭାଟେଲ ଗାଁର ଡେଙ୍ଗସର୍ଗୀ ପଞ୍ଚାୟତ ପଡ଼ାର ଗାଁ ଦାଣ୍ଡରୁ ଜଣେ ବୃଦ୍ଧଙ୍କ ମୃତଦେହ ଠାବ ହୋଇଛି। ମୃତକଙ୍କ ନାଁ ରାମକୃଷ୍ଣ ରଣା ହୋଇଥିବା ସୂଚନା ମିଳିଛି। ତେବେ ଗତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଗାଁ ଦାଣ୍ଡରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ନର୍ଲା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଗତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଗାଁ ଦାଣ୍ଡରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବୃଦ୍ଧଙ୍କୁ ପିଟି ପିଟି ହତ୍ୟା, ଗାଁ ଦାଣ୍ଡରେ ପଡ଼ିଛି ବୃଦ୍ଧଙ୍କ ମୃତଦେହ। ନର୍ଲା ଥାନା ଭାଟେଲ ଗାଁ ଦାଣ୍ଡରୁ ମୃତଦେହ ଉଦ୍ଧାର ହୋଇଛି। ତେବେ ବୃଦ୍ଧଙ୍କୁ କେହି ପିଟି ପିଟି ହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ, କେଉଁଥିପାଇଁ ତାଙ୍କୁ ହତ୍ୟା କରାଗଲା ଏବଂ ଏହାର ପ୍ରକୃତ କାରଣ କ'ଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ନର୍ଲା ଥାନା ଭାଟେଲ ଚଞ୍ଚରାପଡ଼ା ଗାଁରେ ବୃଦ୍ଧଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଗାଁ ଦାଣ୍ଡରେ ଫିଙ୍ଗି ଦେଇଥିବା ସନ୍ଦେହ କରୁଛି ପୋଲିସ। ଏ ସୂଚନା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଭାଟେଲ ଗାଁର ଡେଙ୍ଗସର୍ଗୀ ପଞ୍ଚାୟତ ପଡ଼ାର ଗାଁ ଦାଣ୍ଡରୁ ଜଣେ ବୃଦ୍ଧଙ୍କ ମୃତଦେହ ଠାବ କରିଛି ପୋଲିସ। ତେବେ ମୃତଙ୍କ ନାଁ ରାମକୃଷ୍ଣ ରଣା ହୋଇଥିବା ସୂଚନା ମିଳିଛି। ତାଙ୍କ ବୟସ ପାଖାପାଖି 65 ବର୍ଷ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ଏଭଳି ହତ୍ୟା କରି ଗାଁ ଦାଣ୍ଡରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ନର୍ଲା ଥାନା ଭାଟେଲ ଗାଁ ଦାଣ୍ଡରୁ ମୃତଦେହ ଉଦ୍ଧାର ହେଇଛି। କେହି ପିଟି ପିଟି ତାଙ୍କୁ ହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ତେବେ ବୃଦ୍ଧଙ୍କର ହତ୍ୟା କେମିତି ହେଲା, କିଏ ଏବଂ ଏଥିପାଇଁ ଦାୟୀ ଏବଂ ତାଙ୍କୁ ହତ୍ୟା କାହିଁକି କରାଗଲା, ସେ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ମୃତକଙ୍କ ନାଁ ରାମକୃଷ୍ଣ ରଣା ହୋଇଥିବା ସୂଚନା ମିଳିଛି। ତେବେ ଗତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଗାଁ ଦାଣ୍ଡରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ନର୍ଲା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଗତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଗାଁ ଦାଣ୍ଡରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବୃଦ୍ଧଙ୍କୁ ପିଟି ପିଟି ହତ୍ୟା, ଗାଁ ଦାଣ୍ଡରେ ପଡ଼ିଛି ବୃଦ୍ଧଙ୍କ ମୃତଦେହ। ନର୍ଲା ଥାନା ଭାଟେଲ ଗାଁ ଦାଣ୍ଡରୁ ମୃତଦେହ ଉଦ୍ଧାର ହେଇଛି।